ତ ସକାଳୁ ଉଠିଲା ବେଳକୁ ନା ଦେଖିଲା ବେଳକୁ ଗୁଡୁର ନାକ ପୁରା ବ୍ଲଡ଼ରେ ଭର୍ତ୍ତି ହେଇଥିଲା। ତ ଆମେ ଏଠି ତାକୁ ଡକ୍ଟରଙ୍କ ପାଖକୁ ନେଇ ଆସିଛୁ। ତ ଘରୁ ଗଲା ପରେ କଥା ହେଉଛି।
ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା।
ତ ଦେଖିପାରୁଥିବେ କେତେ ସାରା ମେଡ଼ିସିନ, 1, 2, 3, 4, 5, ଆଉ ପୁଣି 2ଟା ଅଛି। ଆଜି ସନ୍ଧ୍ୟାରୁ ଷ୍ଟାର୍ଟ ହବ, ସେ 2ଟା ଖୋଲା ହେଇନି, ତ ଭିତରେ ଅଛି। କେତେ ସାରା ମେଡ଼ିସିନ ଛୁଆଟା ଖାଉଛି, ତ ଭଲ ଜମା ବି ଲାଗୁନି। ଓକେ, ଆମେ କଥା ହେବା। ତ ଫାଷ୍ଟ ମୋତେ ଗୋଟେ କୋଉଠି ଗୋଟେ ଫୋନ୍ ଥୋଇବାକୁ ପଡ଼ିବ, କାହିଁକିନା ମୋ ଷ୍ଟାଣ୍ଡ ଆଜି ଭାଙ୍ଗିଗଲା, କନେକ୍ଟ କରୁ କରୁ ଛାଡ଼ିଗଲା। ତ ଏବେ ଆଉ କିଣି ହବନି, ପଇସା ପତ୍ର ବହୁତ ଅଭାବ। ତ ସେମିତି ଆଡ଼ଜଷ୍ଟ କରିବା କୋଉଠି ଗୋଟେ ଥୋଇକି, ଏଇଠି ଥୋଇଦବା। ଏଇଠି ଠିକଠାକ ଆସୁଛି। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ କଥା ହେଉଛି କ'ଣ ନା, କୋଉମାନେ ନ ଚାହାନ୍ତି କହିଲେ ଖୁସିରେ ଟିକେ ନ ରହିବା ପାଇଁକି? ସମସ୍ତେ ଚାହାନ୍ତି ଯେ ଖୁସିରେ ରହିବା ପାଇଁକି, ସେଲିବ୍ରେସନ କରିବା ପାଇଁକି, ଭଲ ଭଲ ଜାଗାରେ ବୁଲିବା ପାଇଁ, ଭଲ ପିନ୍ଧିବା ପାଇଁ, ଭଲ ଖାଇବା ପାଇଁ ସମସ୍ତେ ଚାହାନ୍ତି। ମୁଁ ନୁହେଁ, ସମସ୍ତେ ଚାହାନ୍ତି। ମୋତେ ବି ବହୁତ ଇଚ୍ଛା ହୁଏ ଭଲ ଜାଗାରେ ବୁଲିବା ପାଇଁକି, ଭଲ ଭଲ ଡ୍ରେସ୍ ପିନ୍ଧିବା ପାଇଁ, ସବୁ କିଛି ଇଚ୍ଛା ହୁଏ। କିନ୍ତୁ ବେଳେବେଳେ ଆମକୁ ସମୟ ଆଉ ପରିସ୍ଥିତି ଆମକୁ ବାଧା ହେଇକି ସୃଷ୍ଟି ହୁଏ, ବାଧା ସୃଷ୍ଟି ହୁଏ, ଯୋଉଥିପାଇଁ କି ଆମେ ଆମ ଇଚ୍ଛାକୁ ବେଳେବେଳେ ମାରିଦେବାକୁ ପଡ଼େ। ତ କାଲି ଗୋଟେ ଭଲ ଦିନ ଥିଲା, ଭ୍ୟାଲେଣ୍ଟାଇନ୍ସ ଡେ। ସମସ୍ତେ କିଏ କେତେ କ'ଣ ସେଲିବ୍ରେସନ କରିଥିବେ। ତ ଖାଲି ଗୋଟେ ଖାଲି ଭଲ ଦିନ ନଥିଲା, ଗୋଟେ ବହୁତ ଖରାପ ଦିନ ବି ଥିଲା, କାହିଁକିନା କାଲି ବ୍ଲାକ୍ ଡେ ଥିଲା। ତ ସେସବୁ ଭିତରେ ବି ସମସ୍ତେ ସେଲିବ୍ରେସନ କରୁଥିଲେ। ଆମର ବି ଇଚ୍ଛା ଥିଲା ବହୁତ ସେଲିବ୍ରେସନ କରିବା ପାଇଁକି, କିନ୍ତୁ କ'ଣ କରିବା, ପରିସ୍ଥିତି ଆମକୁ ଏବେ ଏମିତି ଗୋଟେ ମୋଡ଼ରେ ଠିଆ କରିଛି ଯୋଉଠିକି ଆମେ ଚାହିଁଲେ ବି ଖୁସି ମନେଇ ପାରୁନୁ। ତ ପରିସ୍ଥିତି ତ ଆପଣମାନେ ସବୁବେଳେ ହିଁ ଦେଖୁଥିବେ, ଜାଣିପାରୁଥିବେ। ତ ବହୁତ ଜଣ ଥାଆନ୍ତି ନା, ତାଙ୍କ ପାଖରେ ବହୁତ ସାରା ଟଙ୍କା ପଇସା ସବୁ ଥାଏ, ସେମାନେ ଖୁସି ମନାନ୍ତି। ଆଉ କିଛି ଜଣ କଣ କରନ୍ତି ନା, ତ ସିଏ ଏଇଆ କଲା ତ ଆମେ ବି ସେଇଆ କରିବା, କରିବାକୁ ଚେଷ୍ଟା କରନ୍ତି ସେମାନେ ସେଇଭଳିଆ। ତ ଯେତିକି ଥାଉ ସେମାନେ ଚେଷ୍ଟା କରନ୍ତି, ଚେଷ୍ଟା କରିବାଟା କିଛି ଖରାପ ଜିନିଷ ନୁହଁ। ତ ମୁଁ କିନ୍ତୁ ମୋ ନିଜ କଥା ଯଦି କହିବି, ମୋ ପାଖରେ ଯେତିକି ଅଛି, ମୋ ପାଖରେ 5 ଟଙ୍କା ଅଛି, ତ ମୁଁ ସେଇ 5 ଟଙ୍କା ହିଁ ଦେଖେଇବାକୁ ଚାହେଁ। ମାନେ ନୁହେଁ ଯେ ମୁଁ କାହାକୁ ଦେଖିଦେବି ସେ ଏଇଆ କରୁଛି ତ ମୁଁ ବି ଏମିତି କରିବି। ତ ମୋ ପାଖରେ ଭାଇ ଯେତିକି ଅଛି ମୁଁ ସେତିକି ଦେଖାଉଛି। ମୋର ଆଜି ମୁଁ ଶାଗ ପଖାଳ ଖାଇଲି ତ ଶାଗ ପଖାଳ ଦେଖେଇବି, କାଲି କୁଆଡ଼େ ବୁଲିବାକୁ ଗଲି ତ ବୁଲିବାକୁ ଦେଖେଇବି। ତ ମୋ ଡେଲି ଲାଇଫରେ ଯାହା ଘଟୁଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଜାଣିନି ଆପଣମାନଙ୍କୁ ଭଲ ଲାଗୁଥିବ ନ ଲାଗୁଥିବ, ତ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଚେଷ୍ଟା କରିବି ମୁଁ ମୋର, ମାନେ ମୋର ଆଗରୁ ଯେଉଁମାନେ ପୁରୁଣା ସବସ୍କ୍ରାଇବର ଥିବେ ଦେଖିଥିବେ। ତ ଛାଡ଼, ମୁଁ ଆଉ ବେଶୀ କିଛି କହିବାକୁ ଚାହିଁବିନି। ତ ମୋତେ ଏଇ ଗୋଟେ ନେଚର ଭଲ ଲାଗେ, ମୋ ପାଖରେ ଯେତିକି ଅଛି ମୁଁ ସେତିକି ଆପଣମାନଙ୍କୁ ଦେଖେଇବି, ତ ବେଶୀ କିଛି ଦେଖେଇ ପାରିବିନି। ତ ଏଇସବୁ କହୁଛି କ'ଣ ପାଇଁକି, ତାର କାରଣ ଆପଣମାନେ ଭାବୁଥିବେ। ତ ଆଜିକୁ 2ଥର ହେଇଗଲା, ମୁଁ କାଲି ତ ଭିଡ଼ିଓ ପୋଷ୍ଟ କରିପାରିଲିନି, କାହିଁକିନା ଗୁଡୁର ଦେହ ଖରାପ, ତାକୁ ଡକ୍ଟରଙ୍କ ପାଖକୁ ନେଇକି ଆସେ, ତାପରେ ଟାୟାର୍ଡ଼ ହେଇଗଲୁ ପୁରା, ଖାଇ ଆସିକି ଲେଟ୍ରେ ରୋଷେଇ ବନା ହେଲା, ଭିଡ଼ିଓ ବନେଇକି ଏଡ଼ିଟିଂ କରିକି ଆଉ ପୋଷ୍ଟ କରିବା ସମ୍ଭବ ହେଲାନି। ମୋ ଲାଇଫରେ ତ ଏବେ ଏମିତି କିଛି ସିଚୁଏସନ୍ ଚାଲିଛି, ମୁଁ କ'ଣ କହିବି ସେଇଟା ଆପଣମାନଙ୍କୁ, ଆପଣମାନେ ଦେଖୁଥିବେ। ତ ବେଳେବେଳେ ନିଜର କଷ୍ଟଟାକୁ ସମ୍ପୂର୍ଣ୍ଣ ମାନେ କ'ଣ ସବୁଟା ଜିନିଷ ଆପଣମାନେ ଭିଡ଼ିଓ ମାଧ୍ୟମରେ କିଛିଟା ଦେଖୁଛନ୍ତି, ସବୁ କିଛି ଦେଖିପାରୁନାହାନ୍ତି। କିନ୍ତୁ ବହୁତ ମାନେ କଷ୍ଟରେ ଦୁଃଖରେ ଆମେ ରହିକି ବି ଆପଣମାନଙ୍କୁ ମାନେ ହସ ଖୁସି ମାନେ ମଜାରେ ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରୁଛୁ, ସେଇଟା ହିଁ ଆମ ପାଇଁକି ବଡ଼ କଥା। ତ ଏଇସବୁ କହିବାର କାରଣ ହେଉଛି ଯେ 2 ଦିନ 2ଥର ହେଇଗଲାଣି ଜଣେ ଭଉଣୀ, ତାଙ୍କ ନାଁ ହେଉଛି ସୁନନ୍ଦା ଦାସ, ତ ଭିଡ଼ିଓରେ ଆସିକି କମେଣ୍ଟ ଦେଇଥିଲେ ଯେ ଫାଲତୁ ଭିଡ଼ିଓ, କାମ କିଛି ନାହିଁ। ତ ସେଇ ଭଉଣୀକୁ ମୁଁ କହିବାକୁ ଚାହିଁବି ଯେ ଯେଉଁ କହିଲେ ଫାଲତୁ ଭିଡ଼ିଓ, ଫାଲତୁ ଭିଡ଼ିଓ କି କ'ଣ ମୁଁ ଜାଣିନି। ମୁଁ ଆପଣମାନଙ୍କୁ କହିଲା ମୋ ପାଖରେ ଯେତିକି ଯାହା ହେଉଛି ମାନେ ମୋ ଲାଇଫରେ ମୁଁ ସେୟା ସେୟାର କରୁଛି। ମୋର ଏବେ ପର୍ଯ୍ୟନ୍ତ 4500 ମାନେ ଫ୍ୟାମିଲି ମେମ୍ବର ବନିଲେଣି, ମାନେ ସବସ୍କ୍ରାଇବର।
ତ ଆଜି ଯାଏ କେହି ବି କହିନାହାନ୍ତି ଯେ ଫାଲତୁ ଭିଡ଼ିଓ। ତ ଫାର୍ଷ୍ଟ ଟାଇମ୍ ସେ ଭଉଣୀ କହିଲେ ଯେ ଫାଲତୁ ଭିଡ଼ିଓ। ତ ଠିକ୍ ଅଛି ନା ଭଉଣୀ, ମୋର ଫାଲତୁ ଭିଡ଼ିଓ ହଉ, ତମର କ'ଣ ପ୍ରୋବ୍ଲେମ୍ ହେଉଛି? ତମେ ଦେଖନି ନା, କ'ଣ ପାଇଁ ଦେଖୁଛ ଫାଲତୁ ଭିଡ଼ିଓ? ଦେଖିକି ନିଜେ କ'ଣ ପାଇଁ ଟାଇମ୍ ୱେଷ୍ଟ କରୁଛ? ତାପରେ ନେକ୍ସଟ ରହିଲା କାମ କିଛି ନାହିଁ। କରେଣ୍ଟ ପଳେଇଲା ନା, କାମ କିଛି ନାହିଁ। ତ ମୋ ଭଉଣୀ, ମୋ କାମ କିଏ କରୁଛି? ତମେ କରୁଛ କି ଆସିକି ମୋ କାମ? ମୋ କାମ ତ ମୁଁ ନିଜେ କରୁଛି ନା। ନିଜର ଦେହ ଖରାପ, ମୋ ଛୋଟ ପିଲାଟା ତାର ଦେହ ଖରାପ, ମୋର ଯେତିକି ଯାହା କାମ କରିବାର କଥା ମୁଁ କରୁଛି। ମୋ କାମ ତ କେହି ଆସି, ତମେ ତ ଆସି କରୁନ ନା। ତ କହିବ କ'ଣ ପାଇଁ କି କାମ କିଛି ନାହିଁ? ତ ଆଉ ଏଇ ଯୋଉ କହିଲା ନା କାମ କିଛି ନାହିଁ, ଏଇ ଯୋଉ ଭିଡ଼ିଓ ବନେଇବା ବି ଗୋଟେ ମୋ ପାଇଁ କି କାମ, କାହିଁକି ନା ମୁଁ ଯେହେତୁ ଭ୍ଲଗ୍ ବନଉଛି, ଏଇଟା ବି ମୋ ପାଇଁ ଗୋଟେ ବହୁତ ବଡ଼ କାମ। ତ ଗୋଟେ ଦିନ ନ ଛାଡ଼ିଲେ ବି ମାନେ ବହୁତ କିଛି ପ୍ରୋବ୍ଲେମ ହଉଛି। ତ କ'ଣ କହିବି ଆଉ ସେ ଭଉଣୀଙ୍କୁ? ତ ଏମିତି ଆସି ଲେଖିଲେ। ମୁଁ ଗୋଟେ କୋଶ୍ଚିନ୍ ଆପଣଙ୍କୁ କହିବି ଯେ ଆପଣଙ୍କର ମାନେ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁନି, ଆପଣମାନେ ଦେଖୁଛନ୍ତି କ'ଣ ପାଇଁ? ଦେଖନ୍ତୁନି ନା। ତ ଜାଣିନି ମୁଁ କ'ଣ ଭୁଲ କହିଛି କି ଠିକ୍ କହିଛି। ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣେଇବେ ମୁଁ କିଛି ଭୁଲ କହିଛି କି। ଆଶା କରୁଛି କି କିଛି ଭୁଲ କହିନଥିବି। ଆଉ ଯଦି କାହାକୁ ମୋ କଥା ଖରାପ ଲାଗିଥାଏ, ତ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଯେ ମୁଁ କ'ଣ ଭୁଲ କହିଛି। ମୋତେ ମାନେ ଥରେ ଦେଖିଲି, ଦୁଇଥରକୁ ଆସିଲା ତ ଭଲ ଲାଗିଲାନି, ବାଧ୍ୟ ହେଇକି ମୁହଁ ଖୋଲିବାକୁ ପଡ଼ିଲା। ତ ଏସବୁ ହେଉଛି କଥା। ତ ମୋର ଏଇଠି ନିଜର ଦେହ ଖରାପ, ମୁଁ ଟିକେ ହସ୍ପିଟାଲ ଯାଇକି ନିଜେ ବି ଟ୍ରିଟମେଣ୍ଟ କରେଇ ପାରୁନି। ତ ଆଉ କ'ଣ କହିବି? ତା ଭିତରୁ କିଛି ସମୟ ବାହାର କରିକି ଆପଣମାନଙ୍କ ପାଇଁ ଦେବାକୁ ଚେଷ୍ଟା କରୁଛି। ଛାଡ଼ନ୍ତୁ, ବେଶୀ କିଛି କହିବିନି ଆଉ, କାହିଁକିନା ମୋ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ ଏତେ ସାରା ଗପର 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 ହେଲେ। ତ ରହୁଛି, ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓ ସହିତ। ତ ଚେଷ୍ଟା କରିବା ଭ୍ଲଗ୍ ଭିଡ଼ିଓ ଏଇଠି ଆଣିଥାନ୍ତି ଭାବୁଥିଲି କାଲିଠୁ, କିନ୍ତୁ ଦେଖନ୍ତୁ ମୋ ଷ୍ଟାଣ୍ଡ ଭାଙ୍ଗିଗଲାଣି। ଷ୍ଟାଣ୍ଡ ଏଇକିଣା କିଣିବା ସମ୍ଭବ ନୁହେଁ। ଦେଖିବା କ'ଣ ହେଉଛି। ରହୁଛି,